ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଜୀବନ କାଟୁଛି, ଯାହାକି ପରମ୍ପରା ନାମରେ ଚାଲିଛି ବିଚିତ୍ର ପ୍ରଥା। ସେହିପରି ଏକ ଚିତ୍ର ପୁଣି ସାମ୍ନାକୁ ଆସିଛି। ଦେଖନ୍ତୁ, ଗାଁ ଦାଣ୍ଡରେ ବସି ରହିଛନ୍ତି ଅନେକ ଲୋକ, ଆଉ ସାମ୍ନାରେ କୁକୁଡ଼ା ଓ ଛେଳିଙ୍କୁ ରଖି ଚାଲିଛି ପୂଜାର୍ଚ୍ଚନା। ତେବେ ଏହି ପୂଜାର୍ଚ୍ଚନା ପଛର କାହାଣୀ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଭିନ୍ନ ଜାତିରେ ବିବାହ କରିଥିବା ଝିଅ ପାଇଁ ଗ୍ରାମ ଅପବିତ୍ର ହୋଇଯାଇଥିବାରୁ ଗ୍ରାମକୁ ଏବେ ପବିତ୍ର କରାଯାଉଛି। ଏ ଘଟଣା ହେଉଛି ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳର। ମିଳିଥିବା ସୂଚନା ଅନୁଯାୟୀ, ଶରତ ଥାନା ଅନ୍ତର୍ଗତ ସିଲେଇ ପୋଖରୀ ଗ୍ରାମର ଜଣେ ସାନ୍ତାଳୀ ସମ୍ପ୍ରଦାୟର ଝିଅ ମୁଣ୍ଡାରୀ ସମ୍ପ୍ରଦାୟର ଜଣେ ପୁଅକୁ ପ୍ରେମ ବିବାହ କରିଥିଲେ। ଏହାକୁ ନେଇ ଗ୍ରାମବାସୀମାନେ ଏକ ବୈଠକ କରି ଝିଅଟି ଅନ୍ୟ ଜାତିରେ ବିବାହ କରିଥିବାରୁ ଗ୍ରାମ ଅପବିତ୍ର ହୋଇଯାଇଛି ବୋଲି ସେମାନେ କହିଥିଲେ। ତେଣୁ ସେହି ସମ୍ପ୍ରଦାୟର ବିଚିତ୍ର ପରମ୍ପରା ଅନୁସାରେ ଝିଅର ବାପାକୁ ଗ୍ରାମ ପବିତ୍ର କରିବା ନିମନ୍ତେ ପୂଜାର୍ଚ୍ଚନା କରିବାକୁ କୁହାଯାଇଥିଲା। ଫଳରେ ସେହି ଝିଅର ବାପା ଗୋଟିଏ ବୁଦା, ତିନୋଟି କୁକୁଡ଼ା ଓ ଚାଉଳ ଭଳି ଅନେକ ସାମଗ୍ରୀ ଗ୍ରାମର ମୁଖିଆଙ୍କୁ ପ୍ରଦାନ କରିଥିଲେ। ଏହାପରେ ଗ୍ରାମରେ ପୂଜାର୍ଚ୍ଚନା କରାଯିବା ସହ ବୁଦା ଏବଂ କୁକୁଡ଼ାଗୁଡ଼ିକୁ ବଳି ଦିଆଯାଇ ତାହାର କିଛି ବୁନ୍ଦା ରକ୍ତକୁ ପାଣିରେ ମିଶାଇ ପୁରା ଗ୍ରାମରେ ସିଞ୍ଚନ କରାଯାଇଥିଲା। ତେଣୁ ଗ୍ରାମଟି ପବିତ୍ର ହେବା ସହ ଝିଅଟି ସାନ୍ତାଳୀ ସମ୍ପ୍ରଦାୟରୁ ଆସି ମୁଣ୍ଡାରୀ ସମ୍ପ୍ରଦାୟର ବୋହୂ ହେବାକୁ ଅନୁମତି ପାଇଥିଲା। ସେପଟେ ଏଭଳି ଘଟଣାକୁ ଦେଖିଲେ ତାହା ସ୍ପଷ୍ଟ କରିଥାଏ ଯେ ଆଦିବାସୀ ଲୋକମାନେ ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହି ତାଙ୍କର ବିଚିତ୍ର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
ହାଁସଦାର ଝିଅ ମୁଣ୍ଡା ଜାତିରେ ବାହା ହେଇଛି। ସେଥିପାଇଁ ଆମେ ଗାଁର ଆମ ପାରମ୍ପରିକ ହିସାବରେ ତାଙ୍କୁ ପୂଜା ପଦ୍ଧତି ନିମନ୍ତେ ଜାତି ପାଇଁ, ଆମ ସାନ୍ତାଳ ଜାତି ପାଇଁ, ଆମ ସାଂସ୍କୃତିକ ନ ବୁଡ଼େଇବା ପାଇଁ ତାଙ୍କୁ ତିନିଟା କୁକୁଡ଼ା, ଗୋଟେ ବୁଦା, ସେଟା ଆମର ନାଇକେ ବାବା ପୂଜା କଲା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।